ଏବେ ଚାଷୀଙ୍କ ଦେଶବ୍ୟାପୀ ଚକା ଜାମ୍ 6 ଫେବୃଆରୀ ଶନିବାର। ଜାଣନ୍ତୁ ସାତୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ। ତେବେ ଭାରତ ବନ୍ଦକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ, ଆପଣମାନେ ଆଜିର ଭିଡ଼ିଓରେ ଜାଣିପାରିବେ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ, ଯାହାଫଳରେ କି ଆପଣମାନେ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ନୂତନ କୃଷି ଆଇନ ପ୍ରତ୍ୟାହାର ଦାବିରେ ଗତ ମାସାଧିକ କାଳ ଧରି ଆନ୍ଦୋଳନ ଚଳାଇଥିବା ଚାଷୀମାନେ ଆଜି ଅର୍ଥାତ୍ ଶନିବାର ଦେଶବ୍ୟାପୀ ଚକା ଜାମ୍ ଡାକରା ଦେଇଛନ୍ତି। ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ଭାରତ କିଷାନ ୟୁନିୟନ ବିକେୟୁ ନେତା ରାକେଶ ଟିକାୟତ ଆଜି କହିଛନ୍ତି ଯେ ଆଜି ଦେଶବ୍ୟାପୀ ଚକା ଜାମ୍ରୁ ରାଜଧାନୀ ଦିଲ୍ଲୀକୁ ବାଦ୍ ଦିଆଯାଇଛି। ଦିଲ୍ଲୀରେ ଚାଷୀମାନଙ୍କ ଦ୍ୱାରା କୌଣସି ପ୍ରକାରର ରାସ୍ତା ଅବରୋଧ କିମ୍ବା ଚକା ଜାମ୍ କରାଯିବ ନାହିଁ। ଚକା ଜାମ୍ ଆନ୍ଦୋଳନ ସମ୍ପର୍କରେ ସ୍ପଷ୍ଟ କରିବାକୁ ଯାଇ ବିକେୟୁ ନେତା ଟିକାୟତ କହିଛନ୍ତି, ରାଜଧାନୀ ଦିଲ୍ଲୀକୁ ବାଦ୍ ଦେଇ ଆଜି ସାରା ଦେଶରେ ଚକା ଜାମ୍ ଆନ୍ଦୋଳନ କରାଯିବ। ଆନ୍ଦୋଳନକୁ ସମର୍ଥନ କରୁଥିବା ଚାଷୀମାନେ ନିଜ ନିଜ ଅଞ୍ଚଳରେ ଚକା ଜାମ୍ ଆନ୍ଦୋଳନରେ ସାମିଲ ହେବେ। ଦିଲ୍ଲୀ ବ୍ୟତୀତ ଦେଶର ସମସ୍ତ ରାଜ୍ୟର ରାଜ୍ୟ ରାଜପଥ ଏବଂ ଜାତୀୟ ରାଜପଥକୁ ଚକା ଜାମ୍ କଡ଼ାରେ ଅବରୋଧ କରାଯିବ। ପ୍ରସ୍ତାବିତ ଚକା ଜାମ୍ ଆନ୍ଦୋଳନ ମଧ୍ୟାହ୍ନ 12ଟାରୁ ଆରମ୍ଭ ହୋଇ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିବ ଏବଂ ସମସ୍ତ ରାଜ୍ୟ ରାଜପଥ ଏବଂ ଜାତୀୟ ରାଜପଥକୁ ଜାମ୍ କରିଦିଆଯିବ। ସ୍କୁଲ ବସ୍ ଏବଂ ଆମ୍ବୁଲାନ୍ସ ପରି ଜରୁରୀକାଳୀନ ତଥା ଅତ୍ୟାବଶ୍ୟକ ସେବାକୁ ଚକା ଜାମ୍ରୁ ବାଦ୍ ଦିଆଯିବ। ଚକା ଜାମ୍ ଆନ୍ଦୋଳନ ସମ୍ପୂର୍ଣ୍ଣ ଅହିଂସା ଏବଂ ଶାନ୍ତିପୂର୍ଣ୍ଣ ରହିବ। ଚକା ଜାମ୍ ଶେଷ ପୂର୍ବରୁ ରାସ୍ତା ଉପରେ ଅଟକି ରହିଯାଇଥିବା ଗାଡ଼ିଗୁଡ଼ିକର ହର୍ଣ୍ଣକୁ ଏକ ମିନିଟ୍ ପାଇଁ ଲଗାତାର ଭାବେ ବଜାଯାଇ ଚକା ଜାମ୍ ଆନ୍ଦୋଳନ ଶେଷ ହେବ। ଉଲ୍ଲେଖଯୋଗ୍ୟ, ନୂତନ କୃଷି ଆଇନ ପ୍ରତ୍ୟାହାର ଦାବିରେ କୃଷକମାନେ ଜାତୀୟ ରାଜଧାନୀରେ ବିଭିନ୍ନ ସୀମା ଗତ ନଭେମ୍ବର 26, 2020 ଠାରୁ ଆନ୍ଦୋଳନ କରିଆସୁଛନ୍ତି।